ସରକାରୀ ଅର୍ଥରେ ଚାଲିଛି ଠିକାଦାର ପୋଷା। 78 କୋଟି ଖର୍ଚ୍ଚ ପରେ କାମରେ ଆସୁନି ପ୍ରକଳ୍ପ। ଟ୍ୟାପ୍ ଖୋଲିଲେ ବାହାରୁଛି ଗୋଳିଆ ପାଣି। ସମସ୍ୟା ଭୋଗୁଛନ୍ତି 20ଟି ୱାର୍ଡର 8000ରୁ ଅଧିକ ପରିବାର। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର। ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି 78 କୋଟି ଟଙ୍କା, କିନ୍ତୁ ଦୁର୍ନୀତି ପାଇଁ ଫେଲ୍ ମାରିଛି ପ୍ରକଳ୍ପ। ବିନା ଟେଣ୍ଡରରେ ଠିକାଦାରଙ୍କୁ ମିଳିଛି କାମ, ଆଉ ନିମ୍ନମାନର କାମ କରି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି।
ଏଇଟା 2017-18 ମସିହାରେ ସ୍ୟାଙ୍କସନ୍ ହେଇଥିଲା ସବୁ ଘର ଜଳ ଯୋଗାଣ କାର୍ଯ୍ୟକ୍ରମ, କିନ୍ତୁ ଏଥିରେ 100 କୋଟିର କାମ କଲାବେଳକୁ ଗୋଟେ ଜେଇ ନ ରହିବା, ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଦୁର୍ନୀତି କରିବା ପାଇଁ ହିଁ ମାନେ ଜେଇ ଦେଇନାହାନ୍ତି, 100 କୋଟି ଟଙ୍କାର କାମ କରିଛନ୍ତି।
ନିମ୍ନମାନର କାମ କରି ଟଙ୍କା ଲୁଟ୍। ସୂଚନା ଅଧିକାର ଆଇନ ଖୋଲିଲା ଦୁର୍ନୀତିର ଗୁମର। ଶଙ୍ଖ ନଦୀର ପାଣି ବିଶୋଧନ କରି ଲୋକଙ୍କୁ ଯୋଗାଇବାକୁ ହୋଇଛି ବ୍ୟବସ୍ଥା। ଏଥିପାଇଁ ମାଟି ତଳେ 28 କିଲୋମିଟର ପାଇପ୍ ବିଛାଯାଇଛି, କିନ୍ତୁ ନିମ୍ନମାନର କାମ ପାଇଁ ଅନେକ ସ୍ଥାନରେ ପାଇପ୍ ଫାଟି ପାଣି ବୋହିଯାଉଛି। ରାସ୍ତାରେ ମଧ୍ୟ ଫାଟ ସୃଷ୍ଟି ହେଉଛି। ତେବେ ବିଭାଗରେ ଥିବା ଅଧିକାରୀମାନେ ବିନା ଟେଣ୍ଡରରେ ଠିକାଦାରଙ୍କୁ କାମ ଦେଇ ଟଙ୍କା ଚଳୁ କରିଥିବା ଜଣାପଡ଼ିଛି। ବିଶୋଧନାଗାର ନିର୍ମାଣ ପାଇଁ ଆସିଥିବା 45 ଲକ୍ଷ ଟଙ୍କାରେ ମଧ୍ୟ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ବିଜେଡି ସରକାର ସମୟରେ 5T ଅଣ୍ଡରରେ ୱାଟକୋ ଯେଉଁଠି କୋଟି କୋଟି ଟଙ୍କାର ଟେଣ୍ଡର ହେଇକରି ତାକୁ ଛୋଟ ଛୋଟ ଭାଗରେ ସ୍ପ୍ଲିଟ୍ କରିକିରି ଜଣେ ଠିକାଦାରଙ୍କୁ ମାନେ ପୋଷିବା ପାଇଁ ତାଙ୍କୁ ସହଯୋଗ ସୁହାଇଲା ଭଳିଆ କାମ ଏ ୱାଟକୋ କରିଛି।
ପାନୀୟ ଜଳ ପ୍ରକଳ୍ପରେ ହୋଇଛି ମହାଦୁର୍ନୀତି। ପ୍ରଶ୍ନ ଉଠୁଛି, ଦୁର୍ନୀତି ପଛରେ ମୁଖ୍ୟ କାର୍ପଟଦାର କିଏ? ଠିକାଦାରଙ୍କୁ କିଏ ଓ କାହିଁକି ଦେଇଛି ଅନୁକମ୍ପା? ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ନା ନାଲି ଫିତା ତଳେ ଚାପି ଦିଆଯିବ? ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସ, କନକ ନ୍ୟୁଜ୍।